ପ୍ରକୃତ କଥା ଏଠି କୁହାଯାଉଛି। ଆଉ ବନ୍ଧ ଯାହା ହେଲେ ଯଦି ଆମେ ଏଠି ଭାସି ମରିବା, ତମେ ଆଉ କ'ଣ କରିବ? ତ ଭାଇ, ଜଲ୍ଦି ଏଠି ହଟାଅ। ଆଉ କ'ଣ?
ପାନୀୟ ଜଳ ପ୍ରକଳ୍ପ ପାଇଁ ବନ୍ୟାରେ ଭାସିଯିବ ନାଉଗାଁ ବ୍ଲକ, ଯାହାକୁ ନେଇ ବ୍ଲକବାସୀ ଏହି ପ୍ରକଳ୍ପକୁ ବନ୍ଦ କରିବା ସହିତ ନଦୀବନ୍ଧର ସ୍ଥାୟିତ୍ୱ ପ୍ରତି ତୁରନ୍ତ ଦୃଷ୍ଟି ନିଆଗଲେ ଆଗକୁ ପରିସ୍ଥିତି ଭୟଙ୍କର ହେବା ସହିତ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳକୁ ମଧୁର ପାନୀୟ ଜଳ ଯୋଗାଇ ଦେବାକୁ ଏହି ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ସ୍ଥିତ ଦେବୀ ନଦୀରୁ ତୁମେଶ୍ୱରଙ୍କ ନିକଟରେ ସରକାରଙ୍କ ପକ୍ଷରୁ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏକ ବିରାଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାର କାର୍ଯ୍ୟାଦେଶ ଏଲ୍ଏନ୍ଟି କମ୍ପାନୀକୁ ପ୍ରଦାନ କରାଯାଇଛି। ହେଲେ ଉକ୍ତ ପ୍ରକଳ୍ପ କାର୍ଯ୍ୟ ଅଧା ହୋଇଥିବା ବେଳେ ଏଠାରେ ସର୍ବସାଧାରଣମାନଙ୍କ ନିମନ୍ତେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଅନ୍ୟପଟେ ଅଧା କାର୍ଯ୍ୟରେ ନଦୀବନ୍ଧଟି ସମ୍ପୂର୍ଣ୍ଣ ଭାବେ ଦବିଗଲାଣି, ଯାହା ଆଗକୁ ନଦୀରେ ବନ୍ୟା ଜଳ ଆସିଲେ ଏଠାରେ ଘାଇ ସୃଷ୍ଟି ହେବା ସହିତ ନାଉଗାଁ ବ୍ଲକ ସମ୍ପୂର୍ଣ୍ଣ ଭାବେ ଭାସିଯିବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଏହି ପ୍ରକଳ୍ପକୁ ବନ୍ଦ କରିବା ସହିତ ନଦୀବନ୍ଧକୁ ମଜବୁତ କରିବା ଦାବିରେ ଏଠାରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।